ଚୌଦ୍ୱାର ପାଇକେରାପୁରରେ ଗୋଷ୍ଠୀ କନ୍ଦଳ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ପାଇକେରାପୁର ଗ୍ରାମରେ ଗୋଷ୍ଠୀ ସଂଘର୍ଷ ଘଟି ଦୁଇ ସାହିର 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ। ଆଜି ସନ୍ଧ୍ୟାରେ ପାଇକେରାପୁର ଗ୍ରାମରେ ଉପର ସାହିର ଯୁବକମାନେ କାର୍ତ୍ତିକେଶ୍ୱର ମେଢ଼ରେ ଭସାଣି ଉତ୍ସବ କରୁଥିଲେ। ଭସାଣି ଶୋଭାଯାତ୍ରା ଉକ୍ତ ଗ୍ରାମର ତଳସାହି ବାଟେ ଯାଉଥିବା ବେଳେ କମେଣ୍ଟ ମରାକୁ ନେଇ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିବାର ଅଭିଯୋଗ ହୋଇଛି। ଦୁଇ ସାହିର ଗଣ୍ଡଗୋଳ ଉଗ୍ର ରୂପ ନେଇ ଦୁଇ ପକ୍ଷରୁ ପ୍ରାୟ କିଛି ଲୋକଙ୍କ ମୁଣ୍ଡ ଫାଟିଥିବା ବେଳେ କିଛି ରକ୍ତାକ୍ତ ହୋଇଛନ୍ତି। ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଗଣ୍ଡଗୋଳକାରୀଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରିବା ସହ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ପଠାଇଛନ୍ତି। ଅପରପକ୍ଷେ ଥାନାର ବିନା ଅନୁମତିରେ ଏପରି ଶୋଭାଯାତ୍ରା କରାଯାଇଥିବାରୁ ବଜାବାଲାକୁ ମଧ୍ୟ ଅଟକ ରଖିଛି ପୋଲିସ।
ଟିକେ ଆପଣ ପରିଚୟ ଦେବେ।
ହଁ, ମୋ ନାଁ ହେଉଛି ମିନତୀ ସ୍ୱାଇଁ।
ଘର?
ଘର ପାଇକେରାପୁର।
କ'ଣ କହିବେ ଆପଣ ଯେଉଁ ଥାନାକୁ ଆସିଛନ୍ତି, ଆପଣ ପୁଅକୁ ବସିଛନ୍ତି, କ'ଣ ଆ ବିଷୟରେ କହିବେ?
ଆଜି ଯେଉଁ ମେଢ଼ ବାହାରିଥିଲା, ଉପର ସାହିରୁ ମେଢ଼ ଆସିଥିଲେ, ସେ ମୋର ପୁଅର ଶଳାକୁ ସେମାନେ ଦେଖୁଥିଲେ, ତାଙ୍କୁ କ'ଣ କଲେ, ଶୋଧାଶୋଧି କରିକି ମାଇଲେ। ତାଙ୍କ ମା ଯେମିତି ପୁଅକୁ ଧରିବାକୁ ଗଲେ, ତାଙ୍କୁ ବି ଅସଭ୍ୟ ଭାଷାରେ।
କେଉଁମାନେ ମାଇଲେ ଆପଣ ଚିହ୍ନିଛନ୍ତି ତାଙ୍କୁ?
ହଁ, ସେ ତାଙ୍କ ଯେଉଁ ଲକି, ଆନନ୍ଦ ବରାଳ ଆଉ ବିକି ଆଉ ବବଲୁ।
ଯଦି ଆପଣ ପୁଅ ମାଡ଼ ଖାଇଲା କିନ୍ତୁ ଥାନାରେ ତାଙ୍କୁ ବସେଇଛନ୍ତି କ'ଣ ପାଇଁ?
ଆଉ ସେ ଯେତେବେଳେ ଫିଷ୍ଟ ଖାଇକି ଆସିଲା ବେଳକୁ ତାକୁ କହିଲେ, ହେଇ ଆସିଲାଣି, ତାକୁ ଧର। ତାକୁ ମରାମରି କଲେ, ତା ନାକକୁ ମାରିଲେ। ସେ ତ ଫିଷ୍ଟ ଖାଇବା ସେ ଜାଣିନି। ସେ ଦେଖିଲା ବେଳକୁ ଆମେ ଯେମିତି ଗଲୁ, ସେମାନେ କ'ଣ କଲେ।
ଆପଣ ବର୍ତ୍ତମାନ କହୁଥିଲେ କିଛି ଭିଡ଼ିଓ ଅଛି, ପ୍ରମାଣ ଅଛି, କ'ଣ ଆପଣଙ୍କ ପାଖରେ ପ୍ରମାଣ ଅଛି?
ହଁ, ଭିଡ଼ିଓ ଅଛି, ମାଇଲା ବେଳେ ଭିଡ଼ିଓ କରିଦେଇଛନ୍ତି।
ଆପଣ କହିବା କଥା ଆପଣ ପୁଅ ନିର୍ଦ୍ଦୋଷ?
ହଁ, ଆମ ପୁଅ ବି ଦୋଷର ନାହିଁ। ସିଏ ଫିଷ୍ଟ ଖାଇକି ଆସୁଥିଲା, ତା ଶଳାକୁ ଆଉ ଯେଉଁ ଶାଶୁକୁ ତା ନାକ ଫାଟି ଯାଇଛି।
ଆପଣ ପିଲାର କିଛି କ୍ଷତି ହେଇଛି? କି ଆପଣ ପରିଚୟ ଦେବେ?
ମୋ ନାଁ ପୁଷ୍ପାଞ୍ଜଳି ଜେନା।
କ'ଣ ହେଇଛି ଆପଣ ଆସିଛନ୍ତି ଥାନାକୁ?
କ'ଣ ହେଇଛି କ'ଣ, ସେ କ'ଣ ମେଢ଼ ଉଠାଉଥିଲେ ଉପର ସାହି ପିଲା ବିନା ପରମିସନରେ। ପରମିସନ୍ ହେଲେ ମେଢ଼ ଉଠାଇବା ପାଇଁ ନାହିଁ, ମେଢ଼ ଉଠାଇବା ପରମିସନ୍ ନାହିଁ, କିନ୍ତୁ ମେଢ଼ ଉଠାଉଥିଲେ। ଯେହେତୁ ମୋ ମାଆର ମୋ ଭାଇର ଠିଆ ହେଇଥିଲେ ବାହାରେ ଦେଖୁଥିଲେ, ସେ ସେଇ ଟାଇମ୍ରେ ମେଢ଼ ସେପଟେ ବି ଯାଇନି, ସେ ଆସିକି ମୋ ଭାଇକି ହଠାତ୍ ନା 4-5 ଜଣ ପିଲା ମାରିଲେ। ମୋ ମାମା ଅଟକେଇବାକୁ ଗଲାବେଳକୁ ମୋ ମାମାକୁ ବି ମାରିଛନ୍ତି। ତା ଚେନ୍, ତା ହାତ ଫାତ ସବୁ ମୋଡ଼ି ମାଡ଼ିକି ତାକୁ ବହେ ଭାଷାରେ ଶୋଧିକି ତାକୁ ମାନେ ଗଳେଇକିନା ବି ମାରିଛନ୍ତି। ତାପରେ ମୋ ସ୍ୱାମୀ ଯିଏ ଆସିଲେ ବାଇକ୍ ଧରିକି, କହିଲେ କି ତା ଭେଣେଇ ଆସୁଛି କହିକି ତାଙ୍କ ଉପରକୁ ତାକୁ ପେଲିଦେଲେ, ସେ ବାଇକ୍ରୁ ପଡ଼ିଲେ। ତାଙ୍କୁ ପିଣ୍ଟୁ ଭଦ୍ର ବୋଲି ଗୋଟେ ପିଲା ନାକକୁ ବାଡ଼େଇ ବାଡ଼େଇକି ଫଟେଇ ଦେଇଛି ନାକ। ତ ଆମେ ଫାଣ୍ଡିକି ଆସୁଥିଲୁ ବାହାରିକିନା ବୋଲର ଭିତରେ ବସିବା ପାଇଁ, ବୋଲରକୁ ଅଟକେଇକିନା ପୁଣି ବାଡ଼େଇଲେ ମୋ ଭାଇକୁ, ଫୋନ୍ଟା ନେଇଗଲେ। ମୋ ମାମାର ଚେନ୍ ତ ଆଗରୁ ଯାହା ଯାଇଥିଲା, ମୋ ଭାଇର ଫୋନ୍ଟାକୁ ଛଡ଼େଇକି ନେଇ ଭାଙ୍ଗିଦେଲେ କି କ'ଣ କଲେ ମୁଁ ବି ଜାଣିନି। ଫୋନ୍ଟାକୁ ନେଇଗଲେ, କହିଲେ ଯଦି ଥାନାକୁ ତମେ ଯିବ ଆମେ ତମକୁ ଡେଲି ଡେଲି ବାଡ଼େଇବୁ, ତମ ଘରେ ପଶିକି ବାଡ଼େଇବୁ।
ଆପଣ ଏଫଆଇଆର କରିଛନ୍ତି ଏ ବିଷୟରେ?
ଏଫଆଇଆର ଆମେ କେତେବେଳୁ କରୁଛୁ? ସନ୍ଧ୍ୟା 6ଟାରେ, ଏ କେସ୍ଟା 4ଟାରୁ, ଆମେ ସନ୍ଧ୍ୟା 6ଟାରୁ ଆସିକି ଥାନାରେ ବସିଛୁ।
ଆପଣ ବର୍ତ୍ତମାନ କହୁଥିଲେ ଗୋଟେ ଭିଜୁଆଲ ଅଛି, ପ୍ରମାଣ ଅଛି।
ସେମାନେ କେହି। ହଁ ଆଜ୍ଞା, ଭିଜୁଆଲ୍ ଅଛି ଆମ ପାଖରେ। ହଁ, ଭିଜୁଆଲ୍ ଅଛି।
ଫାଣ୍ଡିକି ଗଲୁ, ଫାଣ୍ଡିରେ
ଫାଣ୍ଡିକି ଗଲୁ, ଫାଣ୍ଡିରେ ଏଫଆଇଆର ଦେଲୁ, ତା ବାଦ ଏଠିକି ଆସିଲୁ। ଏଠୁ ସେମାନେ କହୁଛନ୍ତି ମାନେ ଯିଏ ନିର୍ଦ୍ଦୋଷୀ ତାଙ୍କୁ ନେଇକି ଭିତରେ ବସିଛନ୍ତି କ'ଣ ପାଇଁ?
ଫାଣ୍ଡି ସାର୍ କିଛି ବୁଝିଲେନି?
ମାନେ ଯିଏ ମାଡ଼ ଖାଇଲା ସେ ଆମେ ଏଠୁ ଡକେଇଲୁ ଫାଣ୍ଡିକି କଣ ଦସ୍ତଖତ ମାରିବ ବୋଲି,
ଯିଏ ମାଡ଼ ଖାଇଲା, ଯିଏ ଗାଡ଼ି ନେଇକି ଆସୁଥିଲା ତାକୁ କ'ଣ ପାଇଁ ଭିତରେ ବସେଇଛନ୍ତି? ଏଇଟା କୋଉଠିକାର ନ୍ୟାୟ? ଏଇଟା କ'ଣ ମାନେ ରାଜନୀତି କରୁଛନ୍ତି?
ତ ଭିଜୁଆଲରେ ପୁଣି ଅଛି ମାଡ଼ ଖାଉଛି ବୋଲି।
ପଇସା ଖାଇଛନ୍ତି କି?
ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।